ଧଳାଜହରର ଧନ୍ଦା ବଦଳୁଛି ନିଶା ବେପାରର ତରିକା। ବସ୍ତି ସାଜିଛି ବ୍ରାଉନ୍ ସୁଗାର ହବ୍। ସାନ ଭାଇ ପୋଲିସ ମିତ୍ର, ବଡ଼ ଭାଇ ନିଶା ବେପାରୀ। ବସ୍ତିରେ ଗଳିକନ୍ଦିରେ ମାତିଛନ୍ତି ନିଶାରାଣୀ। ଟେବୁଲ ଉପରେ ଥୁଆ ହୋଇଛି ଶହ ଶହ ପୁଡ଼ିଆ, ଦାମ 500 ଟଙ୍କା। କେଦାରପଲ୍ଲୀ ବସ୍ତିର ଟୁନା ନାୟକ ଗ୍ରୋସରୀ ଦୋକାନରେ ବିକୁଥିଲା ବିଷ। ଟୁନା ନିକଟରୁ 217 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। କୋଡ୍ ୱାର୍ଡ ଥିଲା ପାଓ ଉପତ୍ତା। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା ହେବ। ଚଢ଼ାଉ ବେଳେ ଖସିଯିବାକୁ ଉଦ୍ୟମ କରିବାରୁ ଗୋଡ଼ାଇ ଗୋଡ଼ାଇ କାବୁ କରିଛି ଟିମ୍। ପୂର୍ବରୁ ଗଞ୍ଜେଇ କାରବାରରେ ଜେଲ୍ ଯାଇଥିବା ବେଳେ ଜାମିନରେ ଆସି ବ୍ରାଉନ୍ ସୁଗାର କାରବାର କରୁଥିଲା। ଟୁନାର ସାନଭାଇ ସହଦେବ ପୋଲିସ ମିତ୍ର। ତେବେ ଭାଇ ସହିତ କୌଣସି ସମ୍ପର୍କ ନଥିବା ସହଦେବ କହିଛି। ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଗିରଫ ନିଶାରାଣୀ ସୁଷମା ନାୟକ ସହିତ ରହିଛି ଟୁନାର ଲିଙ୍କ।
ଗଞ୍ଜେଇ ବ୍ୟବସାୟ କରୁଥିଲି, ଯାହାଦ୍ୱାରା ମୁଁ ଟିକେ ଧରା ପଡ଼ିଥିଲି। ତ ମୁଁ ଯାଇଥିଲି, 15 ଦିନ ଖଣ୍ଡେ ରହିଥିଲି। ତ ଏବେ ମୋର କେସ୍ ଚାଲିଛି, ତ ମୁଁ ଟ୍ରାଏଲ୍ରେ ଅଛି। ତ ମୁଁ ଖଲାସ ହେବି କି ସଜା ହେବ। ମୁଁ ଯେବେଠୁ ଧରା ପଡ଼ିଥିଲି, ମୁଁ ସେବେଠୁ ମୁଁ ବ୍ୟବସାୟ ଛାଡ଼ି ଦେଇକି ମୁଁ ଏବେ ମୋ ଡାଲି ଚାଉଳ ଦୋକାନ ଦେଇକି ମୁଁ ମୋର ବ୍ୟବସାୟ ମୁଁ ମୋର ଆସ୍ତେ ଭଲରେ ଚଳୁଛି ସାର୍। ମୁଁ ନିଜେ ହିଁ ଜାଣିନି କେମିତି ଆସିଛି କ'ଣ ନାହିଁ, ମୁଁ ଦେଖିବି ନାହିଁ ସେ କେମିତି ଟାଇପ୍ର ରଖିଛନ୍ତି ବି।
ମୁଁ ଯଦି ଇନଭଲ୍ଭ ଅଛି, ଆପଣଙ୍କ ଆଗରେ କହୁଛି ଯେ ମୁଁ ଗ୍ରହଣ କରିଦେବି। ଆପଣ ପଚାରି ଦିଅନ୍ତୁ ତାଙ୍କୁ। ସେ ଯଦି କହିବେ ମୁଁ ଏଇଟାରେ ଇନଭଲ୍ଭ, ମୁଁ ସମ୍ପୂର୍ଣ୍ଣ ମୁଁ ଏଇ ଥାନାରୁ ବାହାରକୁ ଯିବିନି। ମୋତେ ଯାହା ବି ଆଇନ ହିସାବରେ ଦଣ୍ଡ ଦିଆଯିବ, ମୁଁ ତାକୁ ଗ୍ରହଣ କରିନେବି।
ସେ ବ୍ରାଉନ୍ ସୁଗାରକୁ ସିଫ୍ଟ କରି ବ୍ରାଉନ୍ ସୁଗାର କାରବାର ଆରମ୍ଭ କରିଦେଇଥିଲା। ଆମ ପାଖରେ ଖବର ବି ଥିଲା। ଆମେ ଆମର ଯିଏ ପର୍ସନାଲ୍ ଖବର ଯିଏ ଦିଏ ତାକୁ ତା ମାଧ୍ୟମରେ ଆମେ ତାଠୁ କନଫର୍ମ ହେଇଥିଲୁ କିଣିଲା ପରେ ଯେ ନାଇଁ, ସେ ବିକ୍ରି କରୁଛି ଏବଂ ଖବର ପାଇଥିଲୁ ସେ କାଲି ମାଲ ଆଣି ଗଚ୍ଛିତ ରଖିଛି। ଇମିଡ଼ିଏଟ୍ ଆଜି ଆମେ ତାକୁ ଗିରଫ କରିବାକୁ ଗଲାବେଳେ ସିଏ ତାଠୁ ଆମେ ଧରି ବାହାରୁଥିବା ସମୟରେ ଆମେ ତାଠୁ 217 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ।
ରାଜଧାନୀରେ ମାତିଛନ୍ତି ମହିଳା ନିଶା ବେପାରୀ। 8 ମାସରେ ବନ୍ଧା ହେଲେଣି 25 ନିଶା କୁଇନ୍। କିଏ କରଜ ସୁଝିବାକୁ ତ ଆଉ କିଏ ନିଶା କାରବାର କରି ଜେଲ୍ ଯାଇଥିବା ସ୍ୱାମୀ ଏବଂ ପରିବାର ଲୋକଙ୍କୁ ଜାମିନରେ ଆଣିବାକୁ ବିକୁଛନ୍ତି ବିଷ। ଅବକାରୀ ବିଭାଗର ତଥ୍ୟ ଅନୁସାରେ 8 ମାସରେ ଫ୍ଲାଇଂ ସ୍କ୍ୱାଡ୍ 1280 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 10 ଜଣ ଗିରଫ ହୋଇଛନ୍ତି। 10 ଜଣଙ୍କ ଭିତରେ ଅଛନ୍ତି 3 ମହିଳା। ସେହିଭଳି ଭୁବନେଶ୍ୱର ଅବକାରୀ ସ୍କ୍ୱାଡ୍ 8 ମାସରେ 1500 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି। 36 ଜଣ ଗିରଫ ହୋଇଛନ୍ତି। କେବଳ ଭୁବନେଶ୍ୱରରୁ 15 ଜଣ ମହିଳା ନିଶା ବେପାରୀ ଗିରଫ ହୋଇଛନ୍ତି। ସେହିଭଳି କମିଶନରେଟ୍ ପୋଲିସର ତଥ୍ୟ ଅନୁସାରେ 8 ମାସରେ 700 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ସହିତ 68 ଲକ୍ଷ ଟଙ୍କା ଜବତ ହୋଇଛି। ଗିରଫ ଭିତରେ 7 ଜଣ ମହିଳା ଅଛନ୍ତି। ସେହିଭଳି ଏସ୍ଟିଏଫ୍ 8 ମାସରେ 13 କେଜିରୁ ଅଧିକ ଜବତ କରିଥିବା ବେଳେ 15ରୁ ଅଧିକ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଛି।
ବଡ଼ ସପ୍ଲାୟର ଅଛନ୍ତି, ସେମାନେ ମହିଳାମାନଙ୍କୁ ଇଜି ଟାର୍ଗେଟ୍ ବନାଉଛନ୍ତି ତାଙ୍କର ଲୋଅର ଲେଭେଲ୍ ନେଟୱାର୍କ କରିବା ପାଇଁ, ଯେହେତୁ ତାଙ୍କର ଜାଣିବା ଡିଫିକଲ୍ଟ ରହୁଛି ଅର୍ ସେମାନେ ଭାବୁଛନ୍ତି କି ପୁଲିସ ମହିଳାମାନଙ୍କ ଉପରେ ଡାଉଟ୍ କରିବନି ୟା ଷ୍ଟ୍ରିକ୍ଟ ଆକ୍ସନ୍ ନେଇପାରିବନି। ସେଥିପାଇଁ ଏ ଯେଉଁ ମାଫିଆ ଅଛନ୍ତି, ସେମାନେ ମହିଳାମାନଙ୍କୁ ୟୁଜ୍ କରୁଛନ୍ତି।
କମ୍ ସମୟରେ ମୋଟା ଅଙ୍କର ଟଙ୍କା ରୋଜଗାର କରିବାର ଲୋଭ ପାଇଁ ନିଶା କାରବାର ଭଳି ବାଟକୁ ବାଛୁଛନ୍ତି ମହିଳା। ନିଶା ଏବଂ ଅପରାଧ ମୁକ୍ତ ବସ୍ତି ଗଠନ ପାଇଁ ପୋଲିସ ମିତ୍ର ଗଠନ କରିଛି। ହେଲେ ପୋଲିସ ମିତ୍ରର ଭାଇ ନିଶା ବେପାରରେ ଗିରଫ ହେବା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।